ଆଜିଠୁ ଜଗନ୍ନାଥ ପରମ୍ପରା ଅନୁସାରେ ରଥଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ମହାପ୍ରଭୁ ବର୍ଷକୁ ଥରେ ପଦାକୁ ବାହାରନ୍ତି, ଡିଭୋଟିଜ୍ ମାନଙ୍କୁ ଦର୍ଶନ ଦିଅନ୍ତି। ଏଇଟା ହେଉଛି ସୁଯୋଗ। ଆଉ ମୁଁ ଆଶା କରେ କି ଏଇ ବର୍ଷ ଭଲ ରଥରେ ଲୋକ ହେବେ ଆଉ ପାଗ ବି ଏମିତି ଭଲ ରହୁ। ଆଉ ଭଲରେ ତ ଆରମ୍ଭ ହେଲା, କିଛି ଅସୁବିଧା ନାହିଁ। ସମସ୍ତେ ଆସିଥିଲେ, ଯେତେକ ପ୍ରଶାସନ ଆସିଥିଲେ ସବୁ ଆଉ ଯୋଗ ଦେଲେ, ଏଇଟା ଖୁସିର କଥା।
ପ୍ରଥମ ଥର ଜିଲ୍ଲାପାଳ।
ଆଉ ପ୍ରଥମ ଥର ଜିଲ୍ଲାପାଳ ଆସିଥିଲେ, ସବ୍ କଲେକ୍ଟର ବି ଆସିଥିଲେ, ତହସିଲଦାର ବି ଥିଲେ, ସମସ୍ତେ ଥିଲେ। ଇଏ ଭଲରେ ହେଇଗଲା ସବୁ।
ଯାତ୍ରାର ପ୍ରଥମ ପର୍ବ ହେଲା ଚନ୍ଦନ ଯାତ୍ରା ଠାରୁ ଆରମ୍ଭ ହୁଏ। ଆଜି ପବିତ୍ର ଅକ୍ଷୟ ତୃତୀୟା ଦିନ, ଆଜି ଠାରୁ ରଥଯାତ୍ରାର କାମ ଆରମ୍ଭ ହେଉଛି। ଆମେ ଠାକୁରଙ୍କ ଗୋଟେ ପ୍ରାର୍ଥନା କରିବୁ କି ଯେଉଁ ରଥଯାତ୍ରା ନୀଳଗିରି ଯେହେତୁ ତୃତୀୟ ଶ୍ରୀକ୍ଷେତ୍ର, ସବୁ ଟାଇମ୍ରେ ବହୁତ ଉତ୍ସାହରେ ହୁଏ, ତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏଥରେ ବି ପୁରା ଚେଷ୍ଟା କରିବ। ଆମର ବସ୍ ଗୋଟେ ହିଁ ପ୍ରଭୁଙ୍କ ପାଖରେ ବିନତି ରହିବ କି ଏଥରେ ବି ରଥଯାତ୍ରା ଶାନ୍ତିରେ और ସମସ୍ତ ବହୁତ ସୁରୁଖୁରୁରେ ହଉ, ଏତିକି ପ୍ରାର୍ଥନା और ସମସ୍ତଙ୍କୁ ଏ ଆଗାମୀ ପର୍ବ ପାଇଁ ଶୁଭକାମନା।